ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଯଦି କୋର୍ଟକୁ ଯାଏ ତାହେଲେ ମୋତେ ସବୁ କଥା କହିବାକୁ ପଡ଼ିବ, ଆଉ ଯଦି ମୁଁ ସବୁ କଥା କହିଦିଏ ତାହେଲେ ତାରିଣୀ ଦିଦି ବହୁତ ଅସୁବିଧାରେ ପଡ଼ିଯିବେ। ଭଗବାନ, ଏମିତି କିଛି ଗୋଟେ କର ଯେମିତି ମୋତେ କୋର୍ଟକୁ ଯିବାକୁ ନ ପଡ଼ୁ। ମୁଁ ଚାହେଁ ସେ ରବିନକୁ ଦଣ୍ଡ ମିଳୁ, କିନ୍ତୁ ତା ପାଇଁ ମୁଁ ତାରିଣୀ ଦିଦିଙ୍କୁ ହଇରାଣରେ ପକାଇବାକୁ ଚାହେଁନି।
ଶ୍ୟାମଳୀ, କ'ଣ ହେଲା ତୋର?
ଦିଦି, ତମେ ବୁଝୁନ କାହିଁକି? ମୁଁ ଯଦି କୋର୍ଟକୁ ଯାଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତମେ ମୋତେ ବିପଦରୁ ଉଦ୍ଧାର କରିଛ। ମୁଁ ଯଦି କୋର୍ଟରେ ସବୁ କଥା କହିଦିଏ ତାହେଲେ ତାରା ତାରିଣୀର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଖାଲି ଘର ଲୋକ ନୁହଁ, ଏ କଥା ସମସ୍ତେ ଜାଣିଯିବେ। ଏବେ ତମେ କୁହ, ମୁଁ କ'ଣ କରିବି? ନାଇଁ ଦିଦି, ମୋ ମୁଣ୍ଡଟା ହଠାତ୍ ବୁଲେଇ ଦେଲା ତ ସେଇଥିପାଇଁ ମୋ ହାତରୁ ପଡ଼ିଗଲା। ରାକେଶ ଭାଇ, ଆପଣ?
ନାଇଁ, ଶୋଷ ଲାଗିଲା ତ ପାଣି ପିଇବାକୁ ଆସିଥିଲି।
କିଛି ଲୁଚେଇବା ଦରକାର ନାହିଁ। ତୁ ଯାହା କହୁଛୁ ଏକଦମ ଠିକ୍ କଥା କହୁଛୁ। ଡରିବା ବି ଦରକାର ନାହିଁ। ତୁ ରାକେଶକୁ କିଛି ଲୁଚେଇବା ବି ଦରକାର ନାହିଁ।
ଭାଉଜ, ଏଇଟା ହେଉଛି କିଚେନ୍। ଏଠି ଏସବୁ କଥା ହେବା ଜମା ବି ଠିକ୍ ନୁହେଁ। ମୁଁ ଏଠିକି ଏଇଥିପାଇଁ ଆସିଲି ଯେ ତମମାନଙ୍କ କଥା ଆଉ କେହି ନ ଶୁଣନ୍ତୁ ବୋଲି।
ତମେ ଠିକ୍ କହୁଛ ରାକେଶ। ଚାଲ, ଆମେ ରୁମ୍ ଭିତରେ କଥା ହେବା।
ଏମାନେ ଏକାଠି ହେଇ କୁଆଡ଼େ ଯାଉଛନ୍ତି? କ'ଣ ଚାଲିଛି ଏମାନଙ୍କ ଭିତରେ? ନା, ମୋତେ ଏମାନଙ୍କ ପିଛା କରିବାକୁ ପଡ଼ିବ।
Sir, notice. Sir, ଟିକେ ସାଇନ୍ କର।
Court notice?
Sir, ଏଠି ଆଉ ଗୋଟେ ଅଛି sir. Thank you sir.
କ'ଣ ହେଲା? ତମ ମୁହଁ ଏମିତି ଶୁଖିଗଲା ଯେ? କି ନୋଟିସ୍ ଏଇଟା? ଇଏ କ'ଣ, କୋର୍ଟରୁ ନୋଟିସ୍ ଆସିଛି? ନେକ୍ସଟ 9 ତାରିଖରେ ତମକୁ ହାଜର ହେବାକୁ ଲେଖା ହେଇଛି। ଦେଖ, କୋର୍ଟରୁ ସମନ ଆସିଗଲା। ମୋ କଥା ଶୁଣିଲନି, ଏବେ ନିଜେ ଫସିଲ ତ। ଆଜି ଯାଇ ଯେତେ ପାପ କରିଛ ତାର ତ ଫଳ ଏବେ ଭୋଗିବ ନା। ଆଉ ସମନ ଯେତେବେଳେ ଆସିଗଲାଣି ତମକୁ ତ ସଜା ଭୋଗିବାକୁ ହିଁ ପଡ଼ିବ।
ଡାର୍ଲିଂ, ସଜା କ'ଣ ମୁଁ ଏକୁଟିଆ ପାଇବି? ତମେ ପରା ମୋ ଅର୍ଦ୍ଧାଙ୍ଗିନୀ, ଏକଥା ଭୁଲି ଯାଉଛ କି? ମୋ ସୁଖରେ ଦୁଃଖରେ ସବୁଥିରେ ପା ତମର ଅଧା ଭାଗ। ଜମା ମନ ଦୁଃଖ କରନି, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଯୁଆଡ଼େ ଯିବି ତମକୁ ସାଙ୍ଗରେ ନେଇକି ଯିବି। ଆମେ ଯୋଉଠି ରହିବା ସାଙ୍ଗ ହେଇକି ରହିବା, ସେଇଟା ଘର ହଉ ୟା ଜେଲ୍। ଜମା ମନ ଦୁଃଖ କରନି।
ଦେଖ ଶ୍ୟାମଳୀ, ତୋର ଜମା ବି ଡରିବା ଦରକାର ନାହିଁ। ଆଉ ତୁ ଯଦି ଏଇ ସମୟରେ ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଆମେ ତାକୁ କେବେ ବି ଦଣ୍ଡ ଦେଇପାରିବାନି।
ହଁ ଶ୍ୟାମଳୀ, ତୁ ହିଁ ଏକମାତ୍ର ଏ କେସ୍ର ସାକ୍ଷୀ। ତତେ ଏସବୁକୁ ବହୁତ ସାହସର ସହିତ ସାମ୍ନା କରିବାକୁ ପଡ଼ିବ।
ତୁ ଏଠି ଘର ଲୋକଙ୍କ କଥା ଶୁଣିକି ଡରି ଯାଉଛୁ, ସେଠି କୋର୍ଟରେ ଓକିଲ ତୋତେ ବହୁତ ପ୍ରଶ୍ନ ପଚାରିବେ, ଇଆଡ଼ୁ ସିଆଡ଼ୁ କଥା କହିକି ତୋ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତୁ ତୋ କଥାରେ ସ୍ଥିର ରହିବୁ। ଯଦି ତୁ ଭୁଲ ଭାଲ କିଛି କହିଦେଲୁ ତାହେଲେ ରବିନ ଆରାମସେ ଖସିଯିବ। ଖାଲି ସେତିକି ନୁହେଁ, ସେମାନେ ତୋତେ ଡରିବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ସେମାନଙ୍କୁ ତୋତେ ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ତୁ ଯାହା ଦେଖିଛୁ, ଯାହା ଜାଣିଛୁ, ସବୁ ସତ ସତ କହିବୁ, କିଛି ବି ଲୁଚେଇବୁନି, ବୁଝିପାରିଲୁ?
ତମେ ଇଏ କ'ଣ କହୁଛ ରାକେଶ ଭାଇ? ମୁଁ ଯଦି ସତ କଥା କହିଦେବି ତାହେଲେ ସାରା ଦୁନିଆ ଜାଣିବ ଯେ ଦିଦିଙ୍କର ଦିଟା ରୂପ ଅଛି ବୋଲି। ଆଉ ଏଇ ରୋଗ ପାଇଁ ଦିଦି ବେଳେବେଳେ ତାଙ୍କ ରୂପ ବି ବଦଳାନ୍ତି। ଏମିତିରେ ସେ ଲୋକଟା ତ ଦିଦିଙ୍କୁ ବଦନାମ କରିବ ବୋଲି ଚାହିଁ ବସିଛି, ଆଉ ଏସବୁ ଜାଣିଲା ପରେ।
ଆରେ ତୁ କୋଉ କଥା କହୁଛୁ, ମୁଁ ସେସବୁ ସଠିକ୍ ଭାବରେ ଜାଣିନି। ଶୁଣ, ତୁ ମୋତେ କ୍ଲିଅରଲି କହିଦେ, ତାହେଲେ ମୁଁ ଜାଣିପାରିବି ସେ ଲୋକ ସହିତ ମୋର ଶତ୍ରୁତା କ'ଣ ପାଇଁକି, ଏସବୁ ପୁରା ଘଟଣା ବିଷୟରେ ମୁଁ ବୁଝିପାରିବି।
ଦିଦି, ତମେ ହିଁ ତ ସେ ଲୋକ କବଳରୁ ମୋତେ ଉଦ୍ଧାର କରିଥିଲ। ହଁ, ଅବଶ୍ୟ ସେତେବେଳେ ତମେ ତାରିଣୀ ଦିଦିଙ୍କ ରୂପରେ ନଥିଲ, ତାରା ଦିଦିଙ୍କ ରୂପରେ ଥିଲ। ଏସବୁ ପରେ ସେ ତମରି ପଛରେ ପଡ଼ିଛି। ହଁ, ସିଏ ତ ମୋତେ ମାରି ଦେଇଥିଲା, ତମେ ହିଁ ମୋତେ ବଞ୍ଚେଇଛ ଦିଦି।
ତାମାନେ ଆଜି ପର୍ଯ୍ୟନ୍ତ ଯେଉଁ ଝିଅକୁ ମୁଁ ଖୋଜି ଚାଲିଛି, ଯିଏ ଗୁଣ୍ଡାମାନଙ୍କୁ ମାରୁଛି, ଲୋକମାନଙ୍କୁ ହେଲ୍ପ କରୁଛି, ବ୍ଲାଷ୍ଟ କରୁଛି, ସିଏ ଆଉ କେହି ନୁହେଁ, ମୋ ଭାଉଜ। ଆଉ ଜାଣିଛ ଭାଉଜ, ମୁଁ ଶପଥ କରିଥିଲି ସେ ଝିଅ ଯେଉଁଠି ବି ଥାଉ ନା କାହିଁକି ମୁଁ ତାକୁ ଖୋଜିକି ବାହାର କରିବି ଆଉ ତାକୁ ଲକଅପ୍ ପଛପଟେ ଠିଆ କରିବି। ହେଲେ କ'ଣ ହେବ, ଏତେ ଖୋଜୁ ଖୋଜୁ ଜଣାପଡ଼ିଲା ସେ ଲେଡ଼ି ଶକ୍ତିମାନ ଆଉ କେହି ନୁହେଁ, ସେ ମୋ ଭାଉଜ। ହେଲେ ଭାଉଜ, ମୋତେ ଗୋଟେ କଥା କହିବ, ତମେ ଏସବୁ କାମ କର କେମିତି? ତମକୁ କ'ଣ ଡର ଲାଗେନି?
ଡର ଲାଗେ କି ନ ଲାଗେ ସେ କଥା ମୁଁ କେମିତି ଜାଣିବି? ମୋର ତ କିଛି ମନେ ରହେନି ନା। ତା ଛଡ଼ା ସେସବୁ କଥା ତାରା ହିଁ କରେ ଆଉ ସିଏ ହିଁ ଜାଣିଥିବ, ମୁଁ କେମିତି ଜାଣିବି କହିଲ?
ଦେଖ ଶ୍ୟାମଳୀ, ତୋର କିଛି ବି ଟେନସନ୍ ନେବା ଦରକାର ନାହିଁ। ତୁ କୋର୍ଟରେ ଯାଇ ସେଇ ଝିଅ ବିଷୟରେ କହିବୁ ଯିଏ ହେଉଛି ତାରା। ତୁ ଭାଉଜଙ୍କ ବିଷୟରେ କି ଭାଉଜଙ୍କ ଉପରେ ଆସୁଥିବା କୌଣସି କଥା ବି କହିବୁନି, ବୁଝିପାରିଲୁ?
ତାରା ପୁଣି କିଏ? ଆଉ ତାରିଣୀ ସହିତ ତାରାର ସମ୍ପର୍କ କ'ଣ?
ନାଇଁ ରାକେଶ, ଆଇନ ଅନୁସାରେ ସତକୁ ଲୁଚେଇବା ବି ଅପରାଧ। ସତକୁ ଲୁଚେଇ ବିପଦକୁ ଟାଣି ଆଣିବା ଦରକାର ନାହିଁ କି ମୋତେ ବଞ୍ଚେଇବା ପାଇଁ ଏସବୁ ଜିନିଷ କରିବା ଦରକାର ନାହିଁ। ଶୁଣ, ଯଦି ଦରକାର ପଡ଼େ ତାହେଲେ ତୁ ସବୁ ସତ କଥା କୋର୍ଟ ଆଗରେ କହିଦେବୁ।
ଏମାନେ କୋଉ ସତ ବିଷୟରେ କଥା ହେଉଛନ୍ତି?
ହେଲେ ଏମିତି କଲେ କ'ଣ ହବ ବୁଝିପାରୁଛ ତ ଦିଦି? ସମସ୍ତେ ଜାଣିଯିବେ ଏ ବିଷୟରେ।
ଆରେ ତମେ କେମିତି ଜାଣିଲ ମୁଁ କବାଟ ବାଡ଼େଇବାକୁ ଯାଉଥିଲି ବୋଲି? ଦେଖୁନ, ଠିକ୍ କବାଟ ଠକ୍ ଠକ୍ କଲା ବେଳକୁ ତମେ କବାଟ ଖୋଲିଦେଲ। କଥା କ'ଣ କି, ମୁଁ ଚା ତିଆରି କରିବାକୁ ଯାଉଥିଲି, ତମେ ଚା ପିଇବ କି?
ମୋର ଏ ଚା ଫା ପିଇବା କିଛି ଦରକାର ନାହିଁ, ତମେ ପିଅ, କିନ୍ତୁ ଏ ଖରାପ ପ୍ରକୃତି ଛାଡ଼।
ଖରାପ ପ୍ରକୃତି? କ'ଣ ଖରାପ ପ୍ରକୃତି?
ଆଉ କ'ଣ ସରଳାର୍ଥରେ ବୁଝେଇବି?
ଏମାନେ ଏମିତି କବାଟ ଦେଇକି କ'ଣ ଫୁସୁର ଫାସୁର ହେଉଛନ୍ତି? ଆଉ ଏ ତାରା କିଏ, ଯାହା ବିଷୟରେ ଏମାନେ ଏତେ କଥା ହେଉଛନ୍ତି? ଆଉ ଏ ତାରାର ୟାଙ୍କ ସାଙ୍ଗରେ, ତାରିଣୀ ଶ୍ୟାମଳୀ ସାଙ୍ଗରେ ସମ୍ପର୍କ କ'ଣ? ଏମାନେ କ'ଣ କଥା ହେଉଛନ୍ତି? କାହା ବିଷୟରେ କଥା ହେଉଛନ୍ତି? ମୋତେ ପତା ଲଗେଇବାକୁ ପଡ଼ିବ।
ଦିଦି, ସାନ ଭାଉଜ ତ ସବୁ କଥା ଜାଣିଥିଲେ। ଆମେ ଯୋଉ କଥା ଲୁଚେଇ ରଖିବାକୁ ଚାହୁଁଥିଲେ ସବୁ ଧରା ପଡ଼ିଗଲା। ଏବେ ସିଏ ଜାଣିଲେନି ମାନେ ଘର ଲୋକ ସମସ୍ତେ ଜାଣିଯିବେ।
କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ କ'ଣ ଘଟଣା ଘଟୁଛି ଆମେ ଦେଖିବା। ଏବେ ତାକୁ କ'ଣ କହିବା କି କରିବା ଆମର ଠିକ୍ ହେବନି।
ଯଦି ସେ ସମସ୍ତଙ୍କୁ ସବୁ ସତ କଥା କହିଦେଲା ତାହେଲେ ତ।
ନାଇଁ ଭାଉଜ, ମୋତେ ଲାଗୁନି ସିଏ ଆମର କିଛି କଥା ଶୁଣିଛି ବୋଲି। ଆଉ ଯଦି ସେ ଶୁଣିଥାନ୍ତା ଏମିତି ଚୁପଚାପ ହେଇ ଚାଲି ଯାଇନଥାନ୍ତା। ଆଉ ସିଏ ଯେଉଁ ପ୍ରକୃତିର ଝିଅ, ସିଧା ସିଧା ପଚାରିଥାନ୍ତା। ସେ ଚୁପଚାପ ଚାଲି ଯାଇଛି ମାନେ ଆମେ ସେଫ୍ ଅଛେ।
କ'ଣ ହେଲା? ଏମିତି ଆଖି ବନ୍ଦ କରି କୁଆଡ଼େ ଯାଉଛୁ?
କ'ଣ କହିବି ଖୁଡ଼ି, ମୋ ମୁଣ୍ଡ କିଛି କାମ କରୁନି।
ଆଲୋ, କ'ଣ ହେଲା?
ଜାଣିଛୁ ନା ଖୁଡ଼ି, ଇଏ ନା ଶ୍ୟାମଳୀ ରୁମ୍ ଭିତରେ ପଶି କବାଟ ଦେଇକି ନା।
କ'ଣ କହୁଛୁ ତୁ? ରାକେଶ ପୁଣି ସେ ଚାକରାଣୀ ସାଙ୍ଗରେ?
ଓହୋ ଖୁଡ଼ି, ନାଇଁ, ପୁରା କଥାଟା ତ ଶୁଣ। ଇଏ ଚାକରାଣୀ ଆଉ ସେ ଅଲକ୍ଷଣୀ ତାରିଣୀ ମିଶିକିନା ସେ ରୁମ୍ ଭିତରେ କ'ଣ ଗୋଟେ କଥା ହଉଥିଲେ।
କ'ଣ କହିଲୁ? ସେ ଚାକରାଣୀ ସାଙ୍ଗରେ ରୁମ୍ ଭିତରେ କବାଟ ଦେଇକି କଥା ହଉଥିଲା? କ'ଣ କଥା ହଉଥିଲା?
ମୁଁ କ'ଣ ସେ କଥା ଜାଣିଛି କି? ମୁଁ କ'ଣ ତାଙ୍କର ପୁରା କଥା ଶୁଣିଛି କି? ମୋତେ ଟିକେ ସନ୍ଦେହ ହେଲା ବୋଲି ମୁଁ ତାଙ୍କ ପଛରେ ଚାଲିଗଲି। କିନ୍ତୁ ଖୁଡ଼ି, ଗୋଟିଏ କଥା ଶୁଣିଛି, ସେମାନେ କୋଉ ତାରା ବିଷୟରେ କଥା ହଉଥିଲେ।
ତାରା? ତାରା କିଏ?
ମୁଁ କେମିତି ଜାଣିବି ସେ ତାରା କିଏ? କିନ୍ତୁ ଖୁଡ଼ି, ମୋତେ ଯାହା ସନ୍ଦେହ ହେଉଛି, ଏ ତାରିଣୀ ଆଉ ସେ ତାରା ଭିତରେ କିଛି ନା କିଛି ଗୋଟେ ସମ୍ପର୍କ ଅଛି। ଆଉ ଏ ଶ୍ୟାମଳୀ ଯେଉଁ କେସ୍ ପାଇଁ ସାକ୍ଷୀ ଦେବ, ସେଇ କେସ୍ରେ ବି ଏ ତାରିଣୀ ସାମିଲ ଅଛି। ଆଉ ଇଏ ବୋଧେ ସେ ତାରିଣୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ତାମାନେ ଆମ ସନ୍ଦେହ ଠିକ୍। ସେ ଚାକରାଣୀ ଆଉ ୟା ଭିତରେ କିଛି ଗୋଟେ ଭିତରି ସମ୍ପର୍କ ଅଛି। ସେଥିପାଇଁ ଆମ ମହାରାଣୀ ସେ ଚାକରାଣୀ ପାଇଁ ମରିଯାଉଛନ୍ତି। ଆଉ
ତମେ ଠିକ୍ କହୁଛ ଖୁଡ଼ି। ସେମିତି କିଛି ନ ହେଇଥିଲେ ଇଏ କ'ଣ ଏ ଚାକରାଣୀ ଏତେ ସେବା କରିଥାନ୍ତା?
ତୁ ମୋର ଗୋଟେ କଥା ଶୁଣ, ତତେ ଗୋଟେ କାମ କରିବାକୁ ହବ।
ତନୁଜା, ତାରିଣୀକୁ ଏମିତି କ'ଣ ଖାଇବାକୁ ଦଉଛୁ? ଏମିତି କ'ଣ କିଏ କାହା ପାଇଁ ଖାଇବାକୁ ବାଢ଼େ?
ହେ ଭଗବାନ, ଇଏ ଏବେ କ'ଣ କହିବ କେଜାଣି? ଇଏ ଯଦି ସବୁ କଥା ଶୁଣି ଦେଇଥାଏ ତାହେଲେ ତ କଥା ସରିଲା।
ଜେଜେମା, ଆପଣ ନିଜେ କୁହନ୍ତୁ, ମତେ ଖରାପ ଲାଗିବ ନା ନାଇଁ? ଯଦି ନିଜ ସ୍ୱାମୀ ଚାକରାଣୀ ରୁମ୍ ଭିତରକୁ ଯାଇ ଭିତର ପଟୁ କବାଟ ବନ୍ଦ କରି ଯା ଆଉ ଚାକରାଣୀ ସହ ଲୁଚି ଲୁଚି କଥା ହେବେ, କୋଉ ସ୍ତ୍ରୀଟା ସହିପାରିବ?
ମତେ ବି କଥାଟା ଅଡ଼ୁଆ ଲାଗିଲା, ସେଇଥିପାଇଁ ମୁଁ ତାଙ୍କୁ ପଚାରିବାକୁ ଚାଲିଗଲି। ମୁଁ ତ କବାଟଟା ନ କରି ତାଙ୍କୁ ଚା ପାଇଁ ପଚାରିଥାନ୍ତି, କିନ୍ତୁ ଏମାନେ ଏମିତି କ'ଣ କଥା ହଉଥିଲେ କେଜାଣି, ଇଏ କବାଟ ଖୋଲୁ ଖୋଲୁ ମତେ କୁକୁର ମାଙ୍କଡ଼ଙ୍କ ଭଳିଆ ଗାଳି ଦେଇ ସେଇଠୁ ଭଗେଇ ଦେଲେ। ଜେଜେମା, ଆପଣ ନିଜେ କହିଲେ, ସେମାନେ ଏମିତି କି ଅପୂର୍ବ କଥା ହଉଥିଲେ ଯେ କବାଟ ବନ୍ଦ କରିକି କଥା ହେବା ପାଇଁ ପଡ଼ିଲା।
ଓହୋ, thank ଗଡ୍, ଇଏ କିଛି ଶୁଣେନି। ତମ ବୁଦ୍ଧି ଖରାପ ବୋଲି ମୁଁ କ'ଣ କରିବି? ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣିବା ତ ତମର ଗୋଟେ ଖରାପ ଅଭ୍ୟାସ, ପ୍ରକୃତି ଛାଡ଼ିବ କେମିତି? ଆଉ ହଁ, ତମେ ଆଉ ଗୋଟେ କଥା ଭୁଲି ଯାଉଛ ବୋଧେ, ଶ୍ୟାମଳୀ ଏ ଘର ଚାକରାଣୀ ନୁହଁ, ବୁଝିପାରିଲ?
ଆଚ୍ଛା, ଶ୍ୟାମଳୀ ଚାକରାଣୀ ନୁହଁ ବୋଲି ତମେ ତା ରୁମ୍ ଭିତରେ କବାଟ ଦେଇକି ରହିବ?
ଶ୍ୟାମଳୀ ଏ ଘର ଚାକରାଣୀ ନୁହଁ, ବୁଝିପାରିଲ?
ଆଚ୍ଛା, ଶ୍ୟାମଳୀ ଚାକରାଣୀ ନୁହଁ ବୋଲି ତମେ ତା ରୁମ୍ ଭିତରେ କବାଟ ଦେଇକି ରହିବ?
ତନୁଜା, ତମେ ହଠାତ୍ ଏମିତି ରିଆକ୍ଟିଭ୍ କାହିଁକି ହେଇଯାଉଛ? ପ୍ରଥମେ କଥାଟା କ'ଣ ବୁଝିବାକୁ ଚେଷ୍ଟା କର। ମୋତେ ଲାଗୁଛି ସେମାନେ କାଲି କୋର୍ଟ କେସ୍ ବିଷୟରେ ଡିସ୍କସନ୍ କରୁଥିବେ।
ତୁ ଏକଦମ ଠିକ୍ କଥା କହିଛୁ ଭାଇ। ଦେଖିଲ ତ ଭାଇ କିଛି ନ ଦେଖି ନ ଶୁଣି କେମିତି ଠିକ୍ ଠିକ୍ କଥା କହିଲା। ହେଲେ ତମର ସନ୍ଦେହ କରିବା ତ ଜନ୍ମଗତ ଅଭ୍ୟାସ। ତମ ଭଳିଆ ଲୋକ ଅଯଥାରେ ସନ୍ଦେହ ନ କରନ୍ତୁ ବୋଲି ଶ୍ୟାମଳୀ ସହିତ କଥା ହେଲା ବେଳେ ମୁଁ ତାରିଣୀ ଭାଉଜଙ୍କୁ ରୁମ୍ ଭିତରକୁ ଡାକିଥିଲି, ବୁଝିପାରିଲ?
ବୁଝିଲ ରାକେଶ, ଏଇଟା ଘର, ପୋଲିସ ଷ୍ଟେସନ ନୁହଁ। ତମେ ଯଦି ଘରେ ପୋଲିସ ଷ୍ଟେସନ ଭଳି ବ୍ୟବହାର କରିବ, ତାହେଲେ ଆମେ କେମିତି ଜାଣିବୁ ଘଟଣା କ'ଣ? ତମର ଯଦି ଏତେ ସିକ୍ରେଟ କଥା ଥିଲା, ତାହେଲେ ତମେ ଶ୍ୟାମଳୀକୁ ଥାନାକୁ ନେଇ ପଚରାଉଚରା କଲନି?
ଘର ଭିତରେ ତ ଏତେ କଥା, ଆଉ ବାହାରକୁ ନେଇକି ଯାଇଥିଲେ ଇଏ ମୋ ଜୀବନ ରଖିଥାନ୍ତା ତ? କହିଥାନ୍ତା କ'ଣ ନା ତମେ ତାକୁ ଗାଡ଼ିରେ ବସେଇ କୁଆଡ଼େ ବୁଲିବାକୁ ନେଇଥିଲ, ସିଏ କ'ଣ ମୋଠୁ ଏତେ ସୁନ୍ଦରୀ? ଆକୁ ଚିହ୍ନିବା କ'ଣ ମୋର ଆହୁରି ବାକି ଅଛି? ଆକ୍ଚୁଆଲି ମୁଁ ଜାଣି ଶୁଣିକି ଶ୍ୟାମଳୀକି ଥାନାକୁ କି ବାହାରକୁ ନେଇନଥିଲି, କାହିଁକିନା ତା ଜୀବନ ପ୍ରତି ବିପଦ ଅଛି। ମୁଁ ସେଇଦିନ ତାକୁ ବାହାରକୁ ନେଇକି ଯିବି ଯେଉଁଦିନ ଶ୍ୟାମଳୀର କୋର୍ଟରେ ସାକ୍ଷୀ ଦେବାକୁ ପଡ଼ିବ। ତାକୁ ପୁରା ପ୍ରୋଟେକ୍ସନ୍ ସହିତ ମୁଁ ନେଇକି ଯିବି। ତା ପୂର୍ବରୁ ମୁଁ ତାକୁ ବାହାରକୁ ନେଇକି ତା ଜୀବନକୁ ବିପଦରେ ପକାଇବା ପାଇଁ ଚାହୁଁନି। ଜେଜେମା, ବାପା, ତମେ କହିଲ ମୁଁ ଯାହା କରିଛି କ'ଣ ଭୁଲ କରିଛି?
କିଛି ଭୁଲ ନୁହେଁ ରାକେଶ, ହେଲେ ସେସବୁ କଥା ସ୍ତ୍ରୀ ସାମ୍ନାରେ କ୍ଲିଅର ନ କରିବାଟା ଖାଲି ଭୁଲ ନୁହେଁ, ଗୋଟେ ଧର୍ତ୍ତବ୍ୟ ଅପରାଧ। ବୁଝିଲୁ ଧନ, ଏମିତି ଅପରାଧୀ କି ପୃଥିବୀରେ କୌଣସି ସ୍ତ୍ରୀ ବି କ୍ଷମା କରିପାରିବେନି। ଆରେ ଖାଲି ବୋହୂ ନୁହେଁ, ତୋ ଖୁଡ଼ି ବି ଏମିତି ସନ୍ଦେହ କରିବାରେ ମାହିର।
ଆରେ ଛାଡ଼ ସେସବୁ କଥା। ହେମନ୍ତ, ତୁ ଦାଦା ହେଇକି ପିଲାଙ୍କୁ ବୁଝେଇବା କଥା ନା ଆହୁରି ନିଆଁରେ ଘିଅ ଢାଳୁଛୁ? ଘର କରିକି ଏମିତି ଛୋଟ ମୋଟ ଭୁଲ ଭଟକା ହୁଏ, ଗଲା କଥା ଗଲାଣି, ଖାଅ ସମସ୍ତେ ଚୁପଚାପ। ତନୁଜା ହେଉଛି ଛୋଟ ପିଲା, ଯାହା ଦେଖିଲେ ସେୟା କହିଲା। ତୁ ସ୍ୱାମୀ ହେଇକି ତାକୁ ବୁଝେଇବୁ ନା ଆହୁରି ତା ସାଙ୍ଗରେ ଝଗଡ଼ା କରିବୁ? ନିଜ ଘରେ ସ୍ତ୍ରୀକି ସମ୍ଭାଳି ପାରୁନି, ଆଉ ପୁଲିସ ହେଇଛି ଇଏ ପୁଣି ସହର ସମ୍ଭାଳିବ। କିଲୋ, ତୁ ଏମିତି ମୁହଁଟାକୁ ହାଣ୍ଡି ଭଳିଆ କରିକି ଠିଆ ହେଇଛୁ କାହିଁକି? ବସ୍ ବସ୍ ସେଠି ବସ୍। ହାଇଲୋ କାଶି ଝିଅ, ଏ ତନୁଜା ଖାଇବା ଥାଳିଟା ନେଇଗଲୁ। ରାକେଶ ଆଉ ତନୁଜା ଆଜି ଗୋଟିଏ ଥାଳିରେ ଖାଇବେ। ସିଏ ତାକୁ ଗାଳି ଦେଇକି ଯେମିତି ତା ମନ ଦୁଃଖ କରେଇଛି, ବର୍ତ୍ତମାନ ଖୁଆଇ ଦେଇକି ତାକୁ ବୁଝେଇକି ସେମିତି ମନ ଖୁସି କରିବ, ହେଲା? ଆଉ ଏଇଟା ହେଉଛି ରାକେଶର ଭୁଲ ପାଇଁ ତାକୁ ପନିଶମେଣ୍ଟ।
ବାহ, ମୁଁ ଭାବିଥିଲି ରାକେଶ ଗାଳି କଲା ବୋଲି ବୋହୂମାଙ୍କର ଘାଟା ହବ, କିନ୍ତୁ ଏଥିରେ ତ ବୋହୂମାଙ୍କର ପୁରା ପ୍ରଫିଟ୍, ମାନେ ଫୁଲ୍ ଲାଭ ହେଲା।
ବାବା ହେମନ୍ତ, ତୋର କ'ଣ ଲାଭ ଉଠେଇବାକୁ ଇଚ୍ଛା ହଉଛି କି? ମା, ୟାକୁ ଗୋଟେ ପନିଶମେଣ୍ଟ ସେମିତି ଦିଅନ୍ତୁ।
ନାଇଁ ଭାଇ, ଥାଉ ଥାଉ, ମୋ ଉପରେ ଆଉ ଏତେ ଦୟା କରିବା ଦରକାର ନାହିଁ। ମୁଁ ଯୋଉଠି ଅଛି ଭଲରେ ଅଛି।
କିଲୋ କାଶି ଝିଅ, ଏମିତି ଚାହିଁଛୁ କ'ଣ?
କହିଲି ପରା ଦି ଜଣଙ୍କୁ ଗୋଟିଏ ପ୍ଲେଟରେ ଦେ।